ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସନ୍ତୋଷ। ଅକାମା ଗଇ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର, ଏହି ସୁନ୍ଦର ଶ୍ଲୋକଟିକୁ ଉଚ୍ଚାରଣ କରି ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଡଙ୍ଗା ଭସାଇଥାନ୍ତି। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଡଙ୍ଗା ଭସା ଥିବାବେଳେ କିନ୍ତୁ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗୁଛି, ତା ପାଇଁ ଗୋଟାଏ ଦିନ ପୂର୍ବରୁ ଆଜି ଡଙ୍ଗା ଭସା କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁମାନେ। ଆଜିର ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ପାଇଁ କିଭଳି ରହିଛି ଦେବନୀତି, ଆମେ ଜାଣିବା ପାଇଁ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୂର୍ଣ୍ଣଙ୍ଗ ପଞ୍ଚାୟତର ସିଦ୍ଧ ବାରଙ୍ଗ ପୀଠରେ। ଆସନ୍ତୁ, ମୋ ପାଖରେ ଏଠିକାର ଆମେ ପୂଜକ ଅଛନ୍ତି, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା କିଭଳି ରହିଛି ଦେବନୀତି। ଆସନ୍ତୁ ପଚାରି ବୁଝିବା। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କର ମନ୍ଦିରରେ?
ଆଜିର କାର୍ଯ୍ୟକ୍ରମ ଆମର ଯେମିତି ହେବା କଥା ସେମିତି ରାହାସ ବି ଚାଲିଛି, ରାହାସ ବି ହେବ, ନୀତିକାନ୍ତି ହେବ। ତାପରେ ରାତି 2ଟାରୁ ଆମର ସବୁ ନୀତିକାନ୍ତି ସବୁ ବନ୍ଦ। 6ଟା, ମଙ୍ଗଳବାର 6ଟା 23ରୁ ପୁଣି ଷ୍ଟାର୍ଟିଂ ହେବ।
ଆପଣ ଶୁଣୁଥିଲେ ଯେ ଏହି ସିଦ୍ଧ ବାରଙ୍ଗ ପୀଠର ଯେ ଆମର ପୂଜକ ଅଛନ୍ତି ମୁଖ୍ୟ, କହିଲେ ଯେ ତାଙ୍କର ରାତି 2ଟା 37 ମିନିଟ୍ରୁ ତାଙ୍କର ଦେବନୀତି ଯାହା ବି ରହିଛି ସମ୍ପୂର୍ଣ୍ଣ କରିବେ। ଆସନ୍ତାକାଲି ସନ୍ଧ୍ୟା ପରେ 6ଟା 20 ମିନିଟ୍, 6ଟା 23 ମିନିଟ୍ରେ ଯେଉଁ ରହୁଛି ତାଙ୍କର ସମସ୍ତ କାର୍ଯ୍ୟ ଯାହା ରହିଛି, ମନ୍ଦିର ଧୁଆଧୁଇ କଲା ପରେ ପୁନର୍ବାର ଠାକୁରଙ୍କୁ ସେ ପୁଣି ପୂଜା ଅର୍ଚ୍ଚନା କରିବେ।
6ଟା 23।
ମୋ ପାଖରେ ଜଣେ ଭକ୍ତ ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କିଭଳି ରହିଛି ଆଉ କ'ଣ ସେ ଆଜି ଅନୁଭବ କରୁଛନ୍ତି ଏ ମନ୍ଦିରକୁ ଆସି। ଆପଣ ପରିଚୟଟି ଦେବେ।
ମୋ ନାଁ ବିଦ୍ୟାଧର ନାୟକ।
କୋଉଠୁ ଆସିଥିଲେ?
ସିପି।
ସିପି ଛକରୁ ଆସିଥିଲେ। ପ୍ରତିବର୍ଷ ଏଇ ମନ୍ଦିରକୁ ଆସନ୍ତି ଆପଣ ଏଇ ଡଙ୍ଗା ଭସା ଟାଇମ୍ରେ?
ପ୍ରାୟ।
ଆଉ କେମିତି ଅନୁଭବ କରୁଛନ୍ତି ଆଜି ଆସିକି ଏଠି?
ଠାକୁରଙ୍କ ସ୍ଥାନ ଟିକେ, ଜଗନ୍ନାଥ ଦର୍ଶନ ଗୋଟେ ମନ ପବିତ୍ର ହୁଏ ଆଉ ଭଲ ଲାଗେ, ସେଥିପାଇଁ ଟିକେ ଆସେ ବସେ ଘଣ୍ଟେ।
କାଲି ଗ୍ରହଣ ଲାଗୁଛି ଯେ ଗୋଟେ, ଆପଣ ଆସିଛନ୍ତି ଆଜି ଠାକୁରଙ୍କୁ, କ'ଣ ଆପଣ ମାନସିକ ନେଇ ଏମିତି ଆସିଛନ୍ତି ଠାକୁରଙ୍କ ପାଖକୁ?
ମାନସିକ କ'ଣ, ପ୍ରଭୁ ମୋ ପିଲାମାନେ ଭଲରେ ରହନ୍ତୁ, ମୁଁ ଭଲରେ ରହେ, ଦେହ ଟିକେ ଭଲ ରହୁ।
ଆଚ୍ଛା, କ'ଣ କହିବେ, ଧବଳେଶ୍ୱର ପୀଠରେ ଯେଉଁଭଳି ଭାବରେ ଏଲଇଡିର ବ୍ୟବସ୍ଥା କରାଯାଇଛି କି ଭକ୍ତମାନଙ୍କୁ ପ୍ରବେଶ ହେଉନି।
ଏଇଟା କ'ଣ ଠିକ୍ ହେଲା, ଠିକ୍ ହେଲା।
ଏଇଟା କ'ଣ ଆପଣଙ୍କର କ'ଣ ମନ୍ତବ୍ୟ ରହିଛି?
ନାଇଁ, ମତାମତ କ'ଣ, ସେ ଆରେ ଡଙ୍ଗାରେ ଯିବା ଆସିବା କରିଥାନ୍ତେ, ଆଉ ବନ୍ଦ କରିଦେବାଟା ଟିକେ ଭକ୍ତମାନେ ସେ ଧବଳେଶ୍ୱରଙ୍କ ପାଇଁ ତ ପୂଜା କରନ୍ତି, ଆଉ ସେ ଧବଳେଶ୍ୱରଙ୍କୁ ଦର୍ଶନ ନ କରିପାରିବେ, ଆଉ ସେ ପୂଜାର ଲାଭ କ'ଣ?
ଯେ ଭକ୍ତମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ସମସ୍ତେ ଆଜିର ଯେ ବ୍ୟବସ୍ଥା କରାଯାଇଛି, ଏଲଇଡିର ବ୍ୟବସ୍ଥା କରାଯାଇଛି ଯେ ଗୋଟେ ପ୍ରଭୁଙ୍କ ପାଖକୁ ଯାଇକିରି ପ୍ରଭୁଙ୍କୁ ସ୍ୱତନ୍ତ୍ର ପୁରା ସାମ୍ନାରେ ଦର୍ଶନ କରିବା, ଗୋଟେ ଏଲଇଡି ମାଧ୍ୟମରେ ଦର୍ଶନ କରିବା, ଆପଣ କ'ଣ ମତ ରହୁଛି?
ଡିଫରେନ୍ସ, ବହୁତ ଡିଫରେନ୍ସ। ପ୍ରଭୁଙ୍କୁ ଟିକେ ଦର୍ଶନ କରିଥାନ୍ତେ, ମନ ପବିତ୍ର ହେଇଥାନ୍ତା। ଧବଳେଶ୍ୱରଙ୍କ ସକାଶେ ପୂଜା, ଆଉ ଯଦି ଦର୍ଶନ ନ କରିପାରିବେ, ଆଉ ପୂଜାର ମୂଲ୍ୟ କ'ଣ?
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଭକ୍ତ ଯିଏ ଆସିଛନ୍ତି ସିପି ଛକରୁ ଆସି, ବହୁତ ଦୂରରୁ ଆସିଛନ୍ତି। ପ୍ରତିବର୍ଷ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରତିବର୍ଷ ଆସୁଛନ୍ତି, ଏ ମନ୍ଦିରକୁ ଆସୁଛନ୍ତି, କିନ୍ତୁ ଗତକାଲି ଠାରୁ ସେ ଚିନ୍ତା କରିଥିଲେ ଯେ ଆସନ୍ତାକାଲି ଯେଉଁ ଆସିଯାଉଛି ଚନ୍ଦ୍ରଗ୍ରହଣ, ସେଥିପାଇଁ ସେ ଆଜି ଆସିଛନ୍ତି ସିଦ୍ଧ ବାରପୀଠକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମୋ ନାଁ ହେଲା ମହେନ୍ଦ୍ରନାଥ ପୂଜା। ଆମର ସିଦ୍ଧବାରଙ୍ଗ ପୀଠ ଜଗନ୍ନାଥ ମନ୍ଦିର, ଆମେ ସବୁ ସଦସ୍ୟ।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ, କ'ଣ କେମିତି ଆପଣଙ୍କର ଦେବନୀତି ରହିବ ଚନ୍ଦ୍ରଗ୍ରହଣ?
ପ୍ରଥମେ ହେଲା ଆପଣଙ୍କୁ ଧନ୍ୟବାଦ, ଯାହା ଆପଣମାନେ ସବୁଆଡ଼େ ବୁଲିକିରି ଏସବୁ ଜିନିଷ ଲୋକମାନଙ୍କ ଆଗରେ ଆଣୁଛନ୍ତି। ଯେ ଦେବନୀତି ତ ଏ ବର୍ଷ ଗୋଟେ କଣ୍ଟ୍ରାଡିକ୍ସନ୍ ଅଛି। ଆମର ସର୍ବଜନାଦୃତ ପାଞ୍ଜି ହେଲା କୋହିନୂର ପାଞ୍ଜି। ସେ ସ୍ପଷ୍ଟ ଭାବେ ଲେଖିଛି ଯେ ରାତି 2ଟା 31 37 ପୂର୍ବରୁ ସବୁ ଦେବନୀତି ପାଠ୍ୟକ୍ରମ ସବୁ ନିଷେଧ। ପରବର୍ତ୍ତୀ ସମୟରେ ତାର ସବୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଶ୍ରୀମନ୍ଦିର ବି ତାର ସମୟ ବଦଳେଇଛି ଯେ ଭୋର 5ଟା 38 ପୂର୍ବରୁ ସବୁ ସାରିବାକୁ। ତେଣୁ ଯେତେବେଳେ ଜଗନ୍ନାଥ ମୂଳ ପୀଠ ଯେଉଁ ନୀତି ଅନୁସରଣ କରୁଛନ୍ତି, ଆମେ ସେ ନୀତି ଅନୁସରଣ କରିବାକୁ ବାଧ୍ୟ। ପାଞ୍ଜିକି ଏଠି ଆମେ ଟିକେ ଛାଡ଼ିକିରି ସେ ନୀତିଟାକୁ ଗ୍ରହଣ କରିବାକୁ ଆମେ ବାଧ୍ୟ। ସେଇ ଦୃଷ୍ଟିରୁ ଆଜି ବି ବହୁତ ଲୋକ ଆସିଥିଲେ, କାର୍ତ୍ତିକ ପୂର୍ଣ୍ଣମୀ ସବୁ ଆଜି ଦେଉଥିଲେ, ସେସବୁ ଭାବରେ ଆସିଥିଲେ। କାଲି କିନ୍ତୁ ରହୁଛି, ମଙ୍ଗଳବାର ରହିବ, ନୀତି ଫୀତି ସବୁ ହେବ। ଭୋର 5:30 ଭିତରେ ସାରିବା ପାଇଁ ଆମେ ଯୋଜନା ସବୁ କରୁଛୁ।
ଆମର ପୁଣି ପୁନର୍ବାର ପୁଣି କେତେବେଳେ ଆପଣ ଚନ୍ଦ୍ରଗ୍ରହଣ ସରୁଛି, ପୁଣି କେମିତି ପୁନର୍ବାର ଆପଣ କେମିତି ବର୍ତ୍ତମାନ ମନ୍ଦିର ପୁଣି
ସିଧା ରାତି 6ଟା 18 ମିନିଟ୍, 6ଟା 18 ମିନିଟ୍ରେ ଗ୍ରହଣ ସର୍ବମୁଖୀ ହେଲେ ଆମେ ସବୁ ଆମର ସ୍ନାନ ଶୌଚ ସାରି ଦେବନୀତି, ପୁଣି ରାତି ନୀତି, ଠାକୁର ଗାଧୋଇ ସବୁ ହେବ। ରାହାସ ବି ଚାଲିଥିଲା, ରାହାସ ବି କାଲି ରାତିରେ 5 ଦିନ ଯୋଉ କାଲି ସେ ରାହାସ ବି ସବୁ ହବ। ସବୁ 6ଟା 18 ପରେ ହବ ରାତିରେ।
ସନ୍ଧ୍ୟା ଯୋଉଟା କହୁଛନ୍ତି।
ସନ୍ଧ୍ୟା 6ଟା ସବୁ ହବ।
ସନ୍ଧ୍ୟା 6ଟା
ତେଣୁ ପ୍ରାୟ ନୀତି ଯଦି କିଛି ବାଧା ହବ, ସକାଳ ନୀତି ଭୋରୁ ହେଇଯିବ, ରାତି ନୀତି ରାତିରେ ରହିଲା।
ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍।